କେନ୍ଦ୍ରାପଡ଼ାରେ ପୋଲିସର ରେଡ୍ ବେଳେ ବୃଦ୍ଧଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏସ୍ଆଇ ସତ୍ୟନାରାୟଣ ସେନାପତି ଓ କନେଷ୍ଟବଳ ଜୟନ୍ତ ମହାଳିଙ୍କୁ ନିଲମ୍ବିତ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଗତକାଲି ଭଗବତୀପୁର ଗାଁରେ ଦୋଳ ମେଳଣ ସଂଘର୍ଷ ବେଳେ ପୁଅକୁ ଧରିବାକୁ ଆସି ବୃଦ୍ଧ ବାପାଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏଥିରେ ମ୍ରିୟମାଣ ହୋଇ ବୃଦ୍ଧ ବାପାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଦୁଇ ପୋଲିସ କର୍ମୀଙ୍କ ସମେତ 4 ଜଣଙ୍କୁ ଅଟକ ରଖିଥିଲେ ତରଣ୍ଡା ଗ୍ରାମବାସୀ। ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ।
ସେ ପୁଅକୁ ହେଲେ ସୋଦାସୋଦି କଲେ, ସୋଦାସୋଦି ମାଡ଼ ତିନି ଜଣଙ୍କୁ ସେ ଏକାଟିଆ କହିକିରି କେସ୍ ଭିଡ଼େଇଛନ୍ତି। 60,000 ଟଙ୍କା ଦିଅ, ଆମ ଚେନ୍ ଚୋରି କରି ନେଇଯାଇଛୁ। ଆମ ତିନି ଜଣଙ୍କ ଭିତରେ ସେ ଆସି ଘରେ ପାଟି ମୁଣ୍ଡ ଗୋଇଠା ଗୋଇଠା ମାଡ଼ ଗୋଡ଼ କବାଟ ଫାଟ ବାଡ଼ ଲାଗି ହାର୍ଟ ହେଇଗଲା ବାହାରି ସେଇ ପିଲା ଦି ଜଣ ପୋଲିସ ବାଲା।
ତିନି ଜଣ ମିଶି ମୋତେ ମାରିବାକୁ ଚେଷ୍ଟା କଲେ। ତାପରେ ମୁଁ ସେଇଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ସେ ଘରକୁ ଆସି ପୋଲିସ ବାଲାକୁ ନେଇକି ଆଇଛନ୍ତି, କହିଛନ୍ତି ସୁନା ଚେନ୍ ଆଉ 50,000 ଟଙ୍କା ଆମର ନେଇଯାଇଛନ୍ତି। କିନ୍ତୁ ମୁଁ ଆସିନି। ମୁଁ ଆସି ଦାଦାଙ୍କ ଘରେ ଶୋଇ ପଡ଼ିଲି। ଏ ଘରେ କବାଟ ବାଡ଼େଇଲେ, ବାପାଙ୍କୁ ମାରିଛନ୍ତି।
ସେ ପଟ୍ଟାମୁଣ୍ଡାଇରେ ଗୋଟେ ଲୋକ ପୋଲିସରେ ଯାଇ ପଟ୍ଟାମୁଣ୍ଡାଇ ଥାନାରେ ଯାଇ ଏତଲା ଦେଇଛନ୍ତି ପୋଲିସ ବାଲାଙ୍କୁ ଯେ ତାଙ୍କଠୁ କୁଆଡ଼େ ଚେନ୍ ଆଉ ଇଏ ଯେଉଁ ଟଙ୍କା ପଇସା ଛଡ଼େଇ ନେଇଗଲେ। ଏଠି ପଟ୍ଟାମୁଣ୍ଡାଇ ଥାନା ବାଲା ଆସିଛନ୍ତି, ଆସିକି ତା ଘର କବାଟ ବାଡ଼େଇଛନ୍ତି ଏବଂ ତାକୁ ଡାକିଛନ୍ତି। ସେ ଉଠିଲା ପରେ ତାକୁ ପଚାରିଲେ, ପୁଅ କାହିଁ? ସେ କହିଲା, ମୋ ପୁଅ ବାହୁଡ଼ି ଯାତ୍ରା ଆଜି ଫେରିନି, ଶଳା ଘରେ ଅଛି। ଠିଆ ହେଲେ ତାକୁ ଗୋଟେ ତଣ୍ଟିଆଟା ପକେଇଲେ। ତଣ୍ଟିଆ ପକେଇଲା ପରେ ସେ ପଡ଼ି ମରିଗଲେ। ଯେ ଯେପର୍ଯ୍ୟନ୍ତ ଏ ଲୋକ କ୍ଷତିପୂରଣ ଦାବି ପାଇନାହାନ୍ତି, ନ୍ୟାୟ ନ ପାଇଛନ୍ତି, ସେପର୍ଯ୍ୟନ୍ତ ଆମେ ରାସ୍ତା ରୋକରୁ ହଟିବୁ ନାହିଁ।
ତାଙ୍କ ରିପୋର୍ଟକୁ ଗ୍ରହଣ କରି ଷ୍ଟେସନ ଡାଏରୀ କରିକି ତାପରେ ଆସିଲି, ଦେଖିବି କେଉଁ ଜାଗାଟା ବୋଲି, ପୋଇପାଟର ଆମର କେଉଁ ଜାଗା। ସିଏ ଆସିଲା ବେଳକୁ ଲୋକ ଗୁଡ଼ାକ କାନ୍ଦୁଛନ୍ତି। ଯେହେତୁ ଦେଖିଲୁ, ସେ ପିଲାକୁ ଡାକିଲୁ, ଆରେ କ'ଣ ହେଇଛି? ନା ଏମିତି ଲାଟ୍ରିନ୍ରେ ବାପା ଯାଇଥିଲେ, ରାତି 4ଟାରୁ ପଡ଼ିଯାଇଛନ୍ତି, ଆମେ ତାକୁ ପାଉନୁ, ଏଇ ସକାଳୁ ସକାଳୁ ପାଇଛୁ, ସେ ଏମିତି ଅବସ୍ଥା ହେଇଛି। ସମୟ ପରେ ସେମାନେ କହିଲେ ଯେ ଗୋଟେ ଅଟୋ ଆମେ ଡକେଇଲୁଣି ସାର୍, ଅଟୋରେ ଚାଲିଯିବ। ଅଟୋରେ ତାପରେ ଗଲା ପରେ ଅଟୋ ଆସିଲା। ଅଟୋ ଆସିଲା ପରେ ମାନେ ଅଯଥା।
ଯାଉ ଆଟ୍ the spot ସେ ମରିଛନ୍ତି, ତେଣୁ ତାଙ୍କୁ କେନ୍ଦ୍ର କରି ତାକୁ ଅଟକ ରଖିଛନ୍ତି। ଆଉ ବର୍ତ୍ତମାନ ଆମେ ଆସି ଡିଟେଲ ଏନକ୍ୱାରି ଚାଲୁଛି। ଠିକ୍ ଅଛି। ଅଟକ ଆମର ପୋଲିସ ସବ୍ ଇନ୍ସପେକ୍ଟର ଅଛନ୍ତି ଆଉ ଜଣେ କନେଷ୍ଟବଳ ଅଛନ୍ତି, ତାଙ୍କ ନାଁରେ ଆମେ ସୁପାରିଶ ମୁଁ କରିଛି ତାଙ୍କୁ ତୁରନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବା ଚାକିରିରୁ ନିଲମ୍ବନ କରିବା ପାଇଁ।